ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ପୂର୍ବ ଭାରତକୁ ଫୋକସ୍ କରିବା ପାଇଁ ଓଡ଼ିଶାରୁ ପ୍ରାର୍ଥୀ ଦେଇଛନ୍ତି, ତେବେ ଏହାର ଇମ୍ପାକ୍ଟ କଣ ପଡ଼ିବ, ପ୍ରଭାବ କଣ ପଡ଼ିବ ଆଗକୁ?
ଦେଖନ୍ତୁ, ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ସେଇଟା କଥା ନାହିଁ। କଥା ହେଉଛି, ପ୍ରଧାନମନ୍ତ୍ରୀ ଆଜି ବି କହିନାହାନ୍ତି ଦେଶରେ ପୂର୍ବ ଭାରତ ଗରିବ ଅଛି। ପ୍ରଥମ ଦିନରୁ ପ୍ରଧାନମନ୍ତ୍ରୀ 2016 ମସିହାରେ ପାରାଦ୍ୱୀପଠାରେ ପୂର୍ବୋଦୟର ବିକାଶର ଦ୍ୱାର ଓଡ଼ିଶା ହେବ ଏବଂ ପୂର୍ବ ଭାରତର ଗରିବର କଥା କହିଥିଲେ। ପୂର୍ବ ଭାରତକୁ ତାଙ୍କର ଏ 8 ବର୍ଷ ଶାସନରେ ଯେଉଁ ଫୋକସ୍ ଅଛି, ତାହା ଆମେ ସମସ୍ତେ ଜାଣିଛେ। ତ ନିଶ୍ଚିତ ରୂପେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ। ନିଶ୍ଚିତ ରୂପେ ଆଜି ଏକ ସାମ୍ବିଧାନିକ ପଦବୀରେ ଜଣେ ଏ ପ୍ରଭୁ ଜଗନ୍ନାଥଙ୍କ ମାଟିରୁ, ଜଣେ ଉପାନ୍ତ ଅଞ୍ଚଳରୁ, ସାମାନ୍ୟ ପରିବାରରୁ ଜଣେ ଯାଇକି ଅଧିଷ୍ଠିତ ହେଉଛନ୍ତି, ଏହା ସମସ୍ତଙ୍କୁ ଆମର ଗୌରବାନ୍ୱିତ କରୁଛି। ଏଥିରେ ଲାଭ ଆଉ କ୍ଷତିର ହିସାବ କିତାବ କରାଯାଏ ନାହିଁ। ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସେ, ଓଡ଼ିଆ ଜାତିର କଥା ଆସେ, ଏଥିରେ କ'ଣ ମିଳିବ ନ ମିଳିବ ତାକୁ ଆଶା ରଖାଯାଏ ନାହିଁ।
ଆଜ୍ଞା, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ କଂଗ୍ରେସର ସମର୍ଥନ କାହିଁ ବିଜେପି ଚାହୁଁଛି? ଯେ ଗୋଟେ ସରକାରୀ ଦଳ, ଗୋଟେ ବିରୋଧୀ ଦଳ ରହିବ, ଦୁଇ ପ୍ରାର୍ଥୀ ଦିଆଯାଇଛି, ବିଜେପି ପକ୍ଷରୁ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, କିନ୍ତୁ କଂଗ୍ରେସର ସମର୍ଥନ ଆପଣ କାହିଁ ଚାହୁଁଛନ୍ତି?
ମୁଁ ଓଡ଼ିଶାର କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ ବୋଲି କହିଛି, କିଏ ଗ୍ରହଣ କରିପାରେ ନ କରିପାରେ। ଧନ୍ୟବାଦ।
ତାଙ୍କ ସଭାପତି କହୁଛନ୍ତି ସାର୍, କଂଗ୍ରେସ ସଭାପତି କହିବା କଥା କାହିଁକି କରିବୁ, କାହିଁକିନା ପୂର୍ବରୁ ଓଡ଼ିଆ କଥା କଣ ପ୍ରେମ ଦେଖିପାରୁନଥିଲେ ଦୁଇ ଦଳ, ଏବେ ମିଶିଗଲେ, ଏକାଠି ହେଇଗଲେ, କଣ ବିକାଶ କରିଛନ୍ତି ସେ ପଚାରୁଛନ୍ତି।
ନାଇଁ, ସେଇଟା ସାଧାରଣ ଜନତା, ମୁଁ ମଧ୍ୟ କହିଛି ଆପଣଙ୍କୁ, ଏ ପ୍ରସଙ୍ଗକୁ ଓଡ଼ିଶାର 4.5 କୋଟି ଓଡ଼ିଆ ବିଚାର କରିବେ।
ସମୀର ଭାଇ, ମହମ୍ମଦ ମୁକିମ ଆଉ ସୁରେଶ ରାଉତରାୟ ତ ସପୋର୍ଟ କରିଛନ୍ତି। 99% ସେମାନେ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ହଉଛି ଆମ ମାଟିର, ତେଣୁ ଗୋଟେ ଭଲ ହେଇଯାଇଛି। କାହିଁକି ମେଜରିଟି ତ କହୁଛନ୍ତି ଭଲ ହେଇଛି, କାହିଁକି ଆପଣ?
ମୁଁ କଂଗ୍ରେସ ବନ୍ଧୁମାନଙ୍କୁ କେବଳ ପରାମର୍ଶ ଦେଲି, ଦୀର୍ଘ ଦିନ ଧରି ଅନୁସୂଚୀ ଜାତି ଅଧ୍ୟୁଷିତ ଲୋକ, ଓଡ଼ିଶାର ଜନସାଧାରଣ ସେମାନଙ୍କୁ ବ୍ୟାପକ ସୁଯୋଗ ଦେଇଥିଲେ। ସେମାନେ ତ ଅଣଦେଖା କଲେ, ଓଡ଼ିଶାକୁ ଅବହେଳା କଲେ, ଗଛରେ ଟଙ୍କା ଫଳେ ବୋଲି କହିଲେ। ଆମେ ଏଠି ଦେଖୁଛେ, 2014ରେ ଜଣେ ସାଂସଦକୁ ଆମେ ନିର୍ବାଚିତ କରି ପଠେଇଲେ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପାଇଲେ, ତିନି ଜଣ ପାଇଲେ। ଆମେ ଦେଖିଛେ ପଦ୍ମ, ମୁଁ ଆଉ ସେ ହିସାବ ଦେଇଥିଲି ଆପଣଙ୍କୁ ଥରେ, ଆଉ ଦେବା ପାଇଁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଉ ଗୋଟେ କଥା, ବିଜେଡି ସମର୍ଥନ କରୁଛି, କିନ୍ତୁ ଯୋଉ ରାଜ୍ୟର ସ୍ୱାର୍ଥ ରହିଛି, ବିଜେପି ସରକାର ବିଜେଡିର କଥା କାହିଁ ଗୁରୁତ୍ୱକୁ ନଉନି, ଯୋଉ ସମସ୍ୟା ରହିଛି ସମାଧାନ କରିବା ଦିଗରେ?
ଆପଣ ଦେଖନ୍ତୁ, ଆଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ହେଇକି ରାଜ୍ୟରେ ନାହିଁ, ନ ମାଗିବା ପୂର୍ବରୁ ପହଞ୍ଚି ଯାଉଛି। ଏସବୁ ଉଦାହରଣ ସୃଷ୍ଟି ହେଇସାରିଲାଣି 8 ବର୍ଷ ଶାସନ କାଳ ଭିତରେ। ଏନ୍ଡିଆର୍ଏଫ୍ର ପଇସା ପ୍ରାକୃତିକ ବିପର୍ଯ୍ୟୟ ବେଳେ 24 ଘଣ୍ଟାରେ ପହଞ୍ଚିଲା। ଏ କଥାକୁ ମଧ୍ୟ ଆମେ ସମସ୍ତେ ଦେଖିଲେ, ଅନୁଭବ କଲେ।
ବିରୋଧୀ ଦଳ ଅଭିଯୋଗ ଆଣିଛି।
ଆପଣ ଗୋଟେ ପଚାରିଲେ ଟିକେ ରୁହନ୍ତୁ, ସେ ପଚାରୁଛନ୍ତି। ହଁ।
କଂଗ୍ରେସ ଗୋଟେ କହୁଛି ଯେ ବିଜେପିକୁ ଡୋମିନେଟ୍ କରିବା ପାଇଁ ବିଜେଡି ଏଭଳିଆ ଗୋଟେ ତତ୍ପରତା ପ୍ରକାଶ କରୁଛି, ନମ୍ବର ୱାନ୍ ସେମାନେ କହୁଛନ୍ତି। ସେକେଣ୍ଡ କଥା କହୁଛନ୍ତି ଯେ ଟ୍ରାଇବାଲ ମୁଭମେଣ୍ଟ କାର୍ଡ ଦେଖି ବିଜେପି ଓଡ଼ିଶାରେ ଫାଇଦା ନେବା ପାଇଁ ଏହା ଗୋଟେ ବଡ଼ ଯୋଜନା କରାଯାଉଛି।
ଦେଖନ୍ତୁ, ଏ ତ ନିଶ୍ଚିତ ରୂପେ କଂଗ୍ରେସ ବନ୍ଧୁମାନେ କହିବେ, ବିଚଳିତ ହେଇକି କହିବେ, ଆଉ ଜନସାଧାରଣ ଗଣତନ୍ତ୍ରରେ ମାଲିକ, ସେମାନେ ତାଙ୍କୁ କହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱରେ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିପାରିଛି। ଏ ୱାର୍ଲଡ ଅର୍ଡର ଯେଉଁ ଚେଞ୍ଜ ହେଉଛି, ଏଥିରେ ଭାରତର ଭୂମିକା ଆଜି ନିଶ୍ଚିତ ହେଇଛି। ତ ସେ ଦୃଷ୍ଟିରୁ କଂଗ୍ରେସର ବନ୍ଧୁମାନଙ୍କୁ ନିଶ୍ଚିତ ରୂପେ ପୀଡ଼ା ହେଉଥିବ, କାରଣ ଗୋଟେ ଦେଶକୁ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ଦଳ 19 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ମାନ୍ୟତା ଆଣିପାରିଲା ନାହିଁ, ଏହା ତାଙ୍କୁ ପୀଡ଼ା ଦେଇଥିବ। କିନ୍ତୁ ମୋର ଓଡ଼ିଶା କଂଗ୍ରେସର ବନ୍ଧୁମାନଙ୍କୁ ମୋର ନିବେଦନ ଆଜି ଆପଣମାନଙ୍କ ମାଧ୍ୟମରେ ଯେ ଏଭଳି ଏକ ପ୍ରସଙ୍ଗରେ ଇଏ କଂଗ୍ରେସ ତାର ଭୂମିକା ଯେଉଁ ନିଭଉଛି, ଇଏ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଇଁ ବିଚାରର ବିଷୟ।